ଭାରତ ଚୀନ କଥାବାର୍ତ୍ତା ପୁଣି ଫେଲ୍ ମାରିଲା। 14ତମ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା। ଗତକାଲି ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଚୀନ ବରିଷ୍ଠ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଚୀନର ଚୁସୁଲ ମଲ୍ଡୋରେ 14ତମ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ଗଠନମୂଳକ ଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ପାରିନି। ଦୁଇ ଦେଶ ମଧ୍ୟରେ ପୁଣି କମାଣ୍ଡର ସ୍ତରୀୟ ଆଲୋଚନା ହେବ। ପରବର୍ତ୍ତୀ ବୈଠକ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଭାରତ ପକ୍ଷରୁ Fire and Fury Corps Commander Lieutenant General Anindya Sengupta ନେତୃତ୍ୱ ନେଇଛନ୍ତି। ପୂର୍ବରୁ ଦୁଇ ଦେଶ ମଧ୍ୟରେ 13ତମ କମାଣ୍ଡର ସ୍ତରୀୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସବୁ ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ଉପରେ ଫୋକସ୍ ରହିଛି ଭାରତର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 14ତମ ପର୍ଯ୍ୟାୟରେ ବି ଆଲୋଚନା ଗୋଟେ ପ୍ରକାରର ଫେଲ୍ ମାରିଛି, ଅର୍ଥାତ୍ ଆଉ କେତେ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ହେବାର ବାକି ଅଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କହିପାରିବା ପ୍ରଫେସର ଦାସ।
ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିଶ୍ଚିତ ଭାବରେ ଆମମାନଙ୍କ ମନରେ, କିନ୍ତୁ ସରକାର ଏଥିରେ କ୍ଲିୟର ଅଛନ୍ତି, ସ୍ପଷ୍ଟ ଅଛନ୍ତି ଯେ ସରକାରଙ୍କର ଇଏ ହଉଛି ଗୋଟିଏ ତାଙ୍କର ରଣନୀତିର ଭାଗ, ସମ୍ପୂର୍ଣ୍ଣ ରଣନୀତି ଏହା ନୁହେଁ। ତେଣୁ ସମ୍ପୂର୍ଣ୍ଣ ରଣନୀତି ହଉଛି ଚାଇନା ସହିତ କଥାବାର୍ତ୍ତା କରିବାର ଉଦ୍ଦେଶ୍ୟ ହଉଛି ବା ଚାଇନାର କୋର କମାଣ୍ଡର ସ୍ତରୀୟ ଡିସ୍କସନରେ ଭାଗ ନେବାର ଉଦ୍ଦେଶ୍ୟ ହଉଛି ଯେ ଲୋକାଲ ଏରିଆ, ସେଠିକାର ଆଞ୍ଚଳିକ ସ୍ଥିତିରେ କିଭଳି ଭାବରେ ଟେନସନକୁ ଆଉ ହିଂସାକୁ କିଭଳି ଅଟକେଇ ରଖାଯାଇ ପାରିବ ଏବଂ ଉଭୟ ମିଲିଟାରୀ କମାଣ୍ଡର ସ୍ତରୀୟ ଡିସ୍କସନରେ ତାଙ୍କ ତାଙ୍କ ଭିତରେ ଗୋଟେ ବିଶ୍ୱସନୀୟତା ବା ରାପୋ ବିଲ୍ଡିଂ ତାଙ୍କ ଭିତରେ ହେଇପାରିବ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଯେହେତୁ ସବୁ ବର୍ଡରର ଯେତେ ପାଖାପାଖି 4000 କିଲୋମିଟର ଯୋଉ ସୀମା ଏପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ ହୋଇନାହିଁ, ସେ ସୀମାର ଦାୟିତ୍ୱ ଯଦିଓ ବର୍ଡର ସିକ୍ୟୁରିଟି ଫୋର୍ସ ଆଉ ଆର୍ମି ରଖିଛନ୍ତି, କିନ୍ତୁ ତାର ସମାଧାନର ଦାୟିତ୍ୱ ତାଙ୍କ ହାତରେ ନାହିଁ। କାହା ପାଖରେ ଅଛି? ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏବଂ ଚାଇନା ସରକାର ପାଖରେ, ସି ଜିନପିଙ୍ଗଙ୍କ ପାଖରେ। ତେଣୁ ଯେପର୍ଯ୍ୟନ୍ତ ସି ଜିନପିଙ୍ଗ ଆଉ ନରେନ୍ଦ୍ର ମୋଦିଙ୍କ ଶିଖର ସମ୍ମିଳନୀ ହେଇ ଏ କଥାକୁ ପ୍ରାୟୋରିଟି ଉପରେ ମିଶନ ମୋଡରେ ବର୍ଡର ସଲ୍ୟୁସନ ମିଶନ ଯଦି କରା ନ ଯାଇଛି, joint mission, India China joint mission border resolution ନ କରାହେଇଛି, ସେ ପର୍ଯ୍ୟନ୍ତ ସମାଧାନ ହେବ ନାହିଁ। ଏଇ ଭିତରେ ଖାଲି ଛୋଟ ପଏଣ୍ଟ କହିବାକୁ ଚାହିଁବି ଯେ ଭାରତ ଯେତେବେଳେ ଚାଇନାର ଏଇଭଳି ଭାବରେ ବ୍ୟବହାର ଦେଖି ସାରିଲାଣି ଗଲୱାନ ପରଠାରୁ, ଭାରତ ମଧ୍ୟ ଚାରିଟି ପି ଅବଲମ୍ବନ କରିଛି। ପ୍ରଥମ ପି ହେଉଛି ପେସେନ୍ସ, ଧୈର୍ଯ୍ୟ ରଖିବା। ଦ୍ୱିତୀୟ ପି ହେଉଛି ପ୍ରିପେୟାରନେସ୍, ପ୍ରସ୍ତୁତିକରଣ କରିବା। ତୃତୀୟ ପି ହେଉଛି ପାର୍ଟନରସିପ, ଯାହାଦ୍ୱାରା ଆମେ ସହଭାଗିତା, ଯେମିତି ଜାପାନ, ଅଷ୍ଟ୍ରେଲିଆ, ଆମେରିକା ସହିତ କ୍ୱାଡ ଡେଭଲପ କରିଛୁ। ଚତୁର୍ଥ ପି ହେଉଛି ପ୍ରେସର, ଚାଇନା ଉପରେ ପ୍ରେସର ପଏଣ୍ଟକୁ ଦାବିକି ରଖିବା ଡିପ୍ଲୋମାସି ଦ୍ୱାରା। ତେଣୁ ଭାରତ ଏ ଚାରିଟା ପି ଲଗାତାର କରିଚାଲିଛି, କରିଚାଲିବ। ତା ସହିତ ଡାଇଲଗର ମଧ୍ୟ ରାସ୍ତା ଖୋଲା ରଖିବ। ତେଣୁ ଆମେ କେବେ ବି ଆଶା କରିନଥିଲୁ ଯେ ଡାଇଲଗରୁ କୌଣସି ଦୀର୍ଘ ମିଆଦୀ ସମାଧାନର ସୂତ୍ର ଆମ ପାଇଁ ଆସିବ।
ବିଲକୁଲ। ଏବଂ ପ୍ରଫେସର ଦାସ, ଅନ୍ୟପଟେ ଆମେ କହିପାରିବା ଭାରତର ଗୋଟିଏ ମାତ୍ର ଫୋକସ୍ ରହୁଛି ଯେ ସବୁ ଫ୍ରିକ୍ସନରୁ କିପରି ସୈନ୍ୟ ପ୍ରତ୍ୟାହାର ହୁଅନ୍ତୁ ଏବଂ ସମସ୍ତେ ନିଜ ନିଜ ଯାହା ରହିଛି ନିଜ ଆୟତ୍ତରେ ରୁହନ୍ତୁ, କାହିଁକି ନା ଚୀନ ଯେତେବେଳେ ସୈନ୍ୟ ମୁତୟନ କରୁଛି, ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି ସମସ୍ତଙ୍କ ପାଇଁ, କାହିଁକି ନା ଚୀନ କେବେ ବି ବିସ୍ତାରବାଦୀ ନୀତିକୁ ସବୁବେଳେ ବିଶ୍ୱାସ କରୁଥିବା ଚୀନ କେବେ ବି ଭରସା ଯୋଗ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଆମେ ସବୁବେଳେ ଡିମାଣ୍ଡ କରିଛୁ ପୂର୍ବବତ ସ୍ଥିତିକୁ ଫେରିଯିବା ପାଇଁ। ଗଲୱାନ ପୂର୍ବରୁ ଯୋଉ ସ୍ଥିତି ଥିଲା, ସେ ସ୍ଥିତିରେ ଚାଇନା ଆଗ୍ରି କରିନାହିଁ, ଭାରତ ମଧ୍ୟ ଆଗ୍ରି କରୁନାହିଁ। କାରଣ ଚାଇନା ଯେତେବେଳେ ଆଗକୁ ଆସୁଛି, ଭାରତ ମଧ୍ୟ ତାର ଅକ୍ତିଆର ଯୋଉ ଜାଗା ଆଗରୁ ଯୋଉ ଅକ୍ତିଆରରେ ଥିଲା, କିନ୍ତୁ ସେ ଜାଗାରେ ସୈନ୍ୟ ପ୍ରେଜେନ୍ସ ନଥିଲା, ସେ ଜାଗାରେ ସୈନ୍ୟ ପ୍ରେଜେନ୍ସ ବଢେଇଛି। ତେଣୁ ଭାରତ ମଧ୍ୟ କହିଛି ଟିଟ୍ ଫର ଟ୍ୟାଟ୍, ତମେ ଯଦି ଆମ ବର୍ଡରର ଶାନ୍ତି ଓ ସୌହାର୍ଦ୍ଦ୍ୟ ରକ୍ଷା କରିବାକୁ ଚେଷ୍ଟା ନ କରୁଛ, ଆମେ ମଧ୍ୟ ସେଇ ଜାଗାରେ ଠିଆ ହେଇକି ରହିବୁ ଏବଂ ଚାଇନାର ସମ୍ପୂର୍ଣ୍ଣ କାର୍ଯ୍ୟ ଉପରେ ନଜର ରଖିବୁ ଏବଂ ଆବଶ୍ୟକ ପଡ଼ିଲେ ଚାଇନାକୁ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ତମାମ ଆଲୋଚନା କରୁଥିଲେ ଏ ସମ୍ପର୍କରେ।